ସିରିଡ଼ି ସାଇ ଆତ୍ମଦର୍ଶନ ଚାରିଟେବୁଲ ଟ୍ରଷ୍ଟ ସହାୟତାରେ ମାନସିକ ବିକାରଗ୍ରସ୍ତଙ୍କୁ ଉଦ୍ଧାର। ଅନୁଗୁଳର ସିରିଡ଼ି ସାଇ ଆତ୍ମଦର୍ଶନ ଚାରିଟେବୁଲ ଟ୍ରଷ୍ଟ ନେତୃତ୍ୱରେ ଅନୁଗୁଳ ପୌରାଞ୍ଚଳ ସଭାଘର ନିକଟରେ ଏକ ମାନସିକ ବିକାରଗ୍ରସ୍ତ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ଚୁଳ ଓ ଦାଢ଼ି କଟାଯାଇ ସମ୍ପୂର୍ଣ୍ଣ ଭାବେ ପରିଷ୍କାର କରି ଗାଧୋଇ ସଂଗୃହୀତ ବସ୍ତ୍ର ପିନ୍ଧାଇ ଦିଆଯାଇଥିଲା। ଆଜିକୁ ଚତୁର୍ଥ ଥର ପାଇଁ ଏ ସେବା କାର୍ଯ୍ୟ ଯୋଗାଇ ଦିଆଯାଇଥିବା ଟ୍ରଷ୍ଟ ସଦସ୍ୟ ଅଜୟ ତ୍ରିପାଠୀ ଜଣାଇଛନ୍ତି। ଉକ୍ତ ସେବା କାର୍ଯ୍ୟରେ ରୁକେଶ ରୋସନ୍ ଦାସ, ଲଳିତ ମହାପାତ୍ର, ଶରତ ସାହୁ, ଯୁବ ସାମ୍ବାଦିକ ସୁଧାକର ସାହୁ ସହଯୋଗ କରିଥିଲେ। ମାନସିକ ବିକାରଗ୍ରସ୍ତ ପୁରୁଷ ରୋଗୀଙ୍କ ପାଇଁ ଆଶ୍ରୟସ୍ଥଳୀ କିମ୍ବା କୌଣସି ବ୍ୟବସ୍ଥା ଜିଲ୍ଲାରେ ନଥିବାରୁ ଟ୍ରଷ୍ଟ ତରଫରୁ ଜିଲ୍ଲାପାଳଙ୍କୁ ଅବଗତ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ ବୋଲି ଟ୍ରଷ୍ଟ ସଭାପତି ବିଦ୍ୟାଧର ନାୟକ ଦୁଃଖ ପ୍ରକାଶ କରିଥିଲେ। ମହିଳାମାନଙ୍କ ପାଇଁ ତାଳଚେରରେ ଅଛି, ପୁରୁଷ ମାନସିକ ବିକାରଗ୍ରସ୍ତମାନଙ୍କ ପାଇଁ ଖୋର୍ଦ୍ଧା ଏବଂ ଝାରସୁଗୁଡ଼ାରେ ଥିବାବେଳେ ଅନୁଗୁଳରେ ବ୍ୟବସ୍ଥା ନଥିବା କାରଣରୁ ଅଧିକ ଖର୍ଚ୍ଚାନ୍ତ ହେଉଥିବା ବେଳେ ଅନେକ ସମୟରେ ସେ ଦୁଇଟିରେ ଫାଙ୍କା ନଥିବା କାରଣରୁ କେବଳ ଚିକିତ୍ସା କରି ଛାଡ଼ି ଦିଆଯାଉଛି। ପ୍ରାୟ 4 ବର୍ଷ ହେବ ସିରିଡ଼ି ସାଇ ଆତ୍ମଦର୍ଶନ ଚାରିଟେବୁଲ ଟ୍ରଷ୍ଟ ମାନସିକ ବିକାରଗ୍ରସ୍ତଙ୍କ ପାଇଁ ସ୍ୱର ଉଠାଇବା ସହ ଉଦ୍ଧାର କାର୍ଯ୍ୟ ଜିଲ୍ଲା ମଧ୍ୟରେ ଭିନ୍ନ ଭିନ୍ନ ସ୍ଥାନରେ କରିଆସିଛି। କିନ୍ତୁ ଅନୁଗୁଳରେ ନଥିବା କାରଣରୁ ଏମାନଙ୍କ ପାଇଁ ସ୍ଥାୟୀ ସୁରକ୍ଷା ହୋଇପାରୁନି ବୋଲି ଟ୍ରଷ୍ଟ ସଭାପତି ବିଦ୍ୟାଧର ନାୟକ ପ୍ରକାଶ କରିଛନ୍ତି। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଶ୍ରୀ ବିଦ୍ୟାଧର ନାୟକ, ସିରିଡ଼ି ସାଇ ଆତ୍ମଦର୍ଶନ ଚାରିଟେବୁଲ ଟ୍ରଷ୍ଟ ସଭାପତି। ଗତ ବର୍ଷ ଜାନୁଆରୀ 19 ତାରିଖରେ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଅନୁରୋଧ କରିଥିଲୁ, ପୁରୁଷ ବିକାରଗ୍ରସ୍ତ ରହିବା ପାଇଁ ଏଠି କୌଣସି ସୁବିଧା ନାହିଁ। ତେଣୁ ପୁନର୍ବାର ଅନୁରୋଧ କରୁଛି ଜିଲ୍ଲାପାଳ ମହୋଦୟଙ୍କୁ, ତାର ବିଚାର କରି କିଛି ସୁବିଧା କରିବେ।
ଭାଇ, ପରିଚୟ ଦିଅନ୍ତୁ।
ମୁଁ ରାମାନନ୍ଦ ପଣ୍ଡା, ଅନୁଗୁଳ ସିରିଡ଼ି ସାଇ ଆତ୍ମଦର୍ଶନ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ। ଆମେ ବିଗତ 5 ବର୍ଷ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 15 ଜଣ ପାଗଳ ଏବଂ 30 ଜଣ ପାଗଳୀ ମହିଳାଙ୍କୁ ଉଦ୍ଧାର କରି ଆମେ ତାଳଚେର ସ୍ଥିତ ମିଶନ ଆଶ୍ରୟରେ ପାଗଳୀମାନଙ୍କୁ ଥଇଥାନ କରୁଛୁ। କିନ୍ତୁ ଯେଉଁ ପାଗଳମାନଙ୍କୁ ଉଦ୍ଧାର କରୁଛୁ, ତାଙ୍କୁ ଖୋର୍ଦ୍ଧା ସ୍ଥିତ ଗଙ୍ଗପଡ଼ା ଏବଂ ଝାରସୁଗୁଡ଼ା ପିପୁଲ୍ସ ଫୋରମରେ ତାଙ୍କୁ ନେଇ ଥଇଥାନ କରୁଛୁ। କିନ୍ତୁ ଅନେକ ସମୟରେ ଆମେ ଉଦ୍ଧାର କଲେ ମଧ୍ୟ ସେଠି ସିଟ୍ର ବ୍ୟବସ୍ଥା ହେଇପାରୁନାହିଁ। ତେଣୁ ଯାହାଫଳରେ ସେ ପାଗଳମାନଙ୍କୁ ଆମେ ପୁନଃ ତାଙ୍କୁ ଚିକିତ୍ସା କରିକି ଛାଡ଼ି ଦେଉଛୁ। ତେଣୁ ଆମେ ଜିଲ୍ଲାପାଳଙ୍କୁ ଗତ ବର୍ଷ ଜାନୁଆରୀ ମାସ 19 ତାରିଖରେ ଅନୁରୋଧ କରିଥିଲୁ, ପାଗଳମାନଙ୍କ ଥଇଥାନ ନିମିତ୍ତ ଅନୁଗୁଳରେ ଏକ ବ୍ୟବସ୍ଥା କରିବା ନିମିତ୍ତ, କିନ୍ତୁ ସେଟା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଜି ଆମେ ପୁଣି ଅନୁରୋଧ କରୁଛୁ ଆଉ ଥରେ ଜିଲ୍ଲାପାଳ ମହୋଦୟଙ୍କୁ, ସେ ପୁରୁଷମାନଙ୍କ ଥଇଥାନ ନିମିତ୍ତ ଅନୁଗୁଳରେ ବନ୍ଦୋବସ୍ତ କରିବେ, ଆମର ଏହା ଅନୁରୋଧ।